ବ୍ୟାସ ବନ୍ଦନା।
ଆପଣମାନେ ସବୁ ବଢିଆ କରିଛନ୍ତି। ସୁନ୍ଦର ଟେଣ୍ଟ, ସୁନ୍ଦର ମାଇକ୍, ହଁ, ସୁନ୍ଦର ଫ୍ୟାନର ବ୍ୟବସ୍ଥା, ସୁନ୍ଦର ସାଜସଜ୍ଜା, ସୁନ୍ଦର ମଞ୍ଚ, ସୁନ୍ଦର ବାଦ୍ୟ ଯନ୍ତ୍ର, ଆଉ ସବୁ ଭାଇମାନେ ବହୁତ ସୁନ୍ଦର ଭିତରେ ସବୁଠୁ ବଡ ସୁନ୍ଦର ହଉଛନ୍ତି ଆମର ମା ମାନେ। ହଁ, ଏତେ କଷ୍ଟ, ଏତେ ପରିଶ୍ରମ କରିକି ଆୟୋଜନ କରିଛନ୍ତି, ଆଉ ସବୁ ସୁନ୍ଦର ଭିତରେ ଗୋଟେ ହିଁ ଅସୁନ୍ଦର କରିଦେଲେ। କହିବି କଣ ସୁନ୍ଦର କଲେ? କହିଦେବି କି ମା ମାନେ? ଗୋଟେ ସବୁଠୁ ଅସୁନ୍ଦର ହେଇଗଲା, ମୋ ଭଳିଆ ଗୋଟେ ଅଜ୍ଞାନୀକୁ ଡାକିକିରି ଆପଣ ମାନେ ଭୁଲ କରିଦେଲେ। ହଁ, ତ ତେଣୁ ଡାକି ତ ସାରିଲେଣି, ଠିକ ଅଛି, ଚାଲନ୍ତୁ। ସ୍ନେହ ଥିଲା ବୋଲି ଡାକିଦେଲେ। ଟିକେ ହାତ ଯୋଡ଼ିକିରି ବର୍ତ୍ତମାନ ପରମାତ୍ମାଙ୍କୁ ଆରାଧନା କରିବା। ହେ ପ୍ରଭୁ, ଛୋଟ ଛୁଆକୁ, ବିବେକ ଭଟ୍ଟଙ୍କ ଭଳିଆ ଅଜ୍ଞାନୀ ପିଲାକୁ ଡାକି ଦେଇଛୁ ପ୍ରଭୁ, ଶ୍ରଦ୍ଧା ଅଛି ବୋଲିକିରି। ଆସନ୍ତୁ ନା ପ୍ରଭୁ, ଆପଣ ଟିକେ ଦୟା କରନ୍ତୁ। ତାର ହୃଦୟରେ ବିରାଜିତ କରିକିରି ତାର ସୁନ୍ଦର କଣ୍ଠ ଦ୍ୱାରା ଆମ ସମସ୍ତଙ୍କ ପର୍ଯ୍ୟନ୍ତ ଆପଣଙ୍କର ସୁନ୍ଦର ବାକ୍ୟ, ସୁନ୍ଦର ବାଣୀ, ସୁନ୍ଦର ଆଶୀର୍ବାଦ ଏବଂ ସୁନ୍ଦର ଜ୍ଞାନ, ପ୍ରେମ, ଶ୍ରଦ୍ଧାକୁ ଆମ ପର୍ଯ୍ୟନ୍ତ ଶବ୍ଦ ମାଧ୍ୟମରେ ପହଞ୍ଚାଇବାର ସେ ସାମର୍ଥ୍ୟ ହଉ ପ୍ରଭୁ। ଆଉ ଏଭଳିଆ ବିଲକୁଲ ଭାବନା ନେଇକରି ପତି ପତ୍ନୀ ଦି ଜଣ ମିଶିକି ଏଠିକି ଆସିବେ। ଟିକେ ପୁଣି ବ୍ୟାସଙ୍କର ଏଠି ବ୍ୟାସପୀଠ ଅଛି, ଟିକେ ପୂଜନ କରିଦେବେ। ଜଣେ ପତି ପତ୍ନୀ ମୁଖ୍ୟ କିଏ ବି ଦି ଜଣ ଆସନ୍ତୁ ଶୀଘ୍ର, ଏଠି ପୂଜନ କରିଦେବେ। ଓମ୍ ବ୍ୟାସାୟ ବିଷ୍ଣୁରୂପାୟ।
व्यासाय विष्णवे नमो वै ब्रह्मनिधये वासिष्ठाय नमो नमः। नमोऽस्तु ते व्यासविशालबुद्धे फुल्लारविन्दा जगपात्रनेत्र जगते पूर्णः प्रज्वालितो समया प्रदीप प्रज्वालितो समया प्रदीपः प्रज्वालितो समया प्रदीप प्रज्वालितो समया प्रदीप।
ॐ श्री व्यासाय नमः। आवाहयामि, स्थापयामि, पूजयामि, ध्यायामि, ततो ନମସ୍କାର କରୋ।
साधनादिपवित्रीकरणम्।
ବସନ୍ତୁ। ଆପଣମାନଙ୍କ ପାଖରେ ପ୍ରଣାମ କରିକି ଯାଇକି ବସନ୍ତୁ। ଆପଣଙ୍କ ପାଖରେ ସମସ୍ତ କୁଣ୍ଡ ପାଖରେ ନିକଟରେ ଜଳପାତ୍ର ଅଛି, ସେଥିରେ ଗୋଟେ ଫୁଲ ବୁଡ଼ାନ୍ତୁ ଏବଂ ପ୍ରତ୍ୟେକ ସାମଗ୍ରୀ ଉପରକୁ ନିଜେ ନିଜେ ଛିଞ୍ଚନ କରନ୍ତୁ। ପ୍ରତ୍ୟେକ କୁଣ୍ଡରେ ଜଣେ ଜଣେ ଏଭଳିଆ ପ୍ରକ୍ରିୟା କରନ୍ତୁ। ମନ୍ତ୍ର ଆରମ୍ଭ, କ୍ରିୟା ପ୍ରାରମ୍ଭ।
ॐ पुनाति ते परिसुतगं सोमगं सूर्यसदोहिता वरेण सस्वतातना। ॐ पुनन्तु मा देव जनाः पुनन्तु
मनसा धियः पुनन्तु विश्वा भूतानि जातवेदः पुनीहि। ॐ यत्ते पवित्रमर्चिषि अग्निमितमन्तरा ब्रह्म तेन पुनातु मा। ॐ उभाभ्यं
सोऽद्यनः
पवित्रेण विचर्षणिः यः पोता स पुनातु मा। ॐ उभाभ्यं देव सविता पवित्रेण सवेन च मां पुनीहि विश्वतः।
मङ्गलाचरणम्।
ମଙ୍ଗଳସ୍ୟ ଆଚରଣ ସହ ମଙ୍ଗଳାଚରଣ, ମଙ୍ଗଳମୟ ଆଚରଣ। ଆମେ ସମସ୍ତେ ଆପଣମାନେ ମିଳିମିଶି ଏକାଠି ହେଇଛନ୍ତି ମଙ୍ଗଳମୟ ଭଗବାନଙ୍କର ମଙ୍ଗଳ ଆଚରଣ କରିବା ପାଇଁ, ଚରିତ୍ରବାନ ହେବା ପାଇଁ, ଆଦର୍ଶବାନ ହେବା ପାଇଁ। ତେଣୁ ଭଗବାନ ଏବଂ ଦେବଗଣ ମାନେ ଆପଣମାନଙ୍କର ସ୍ୱାଗତ କରିବାର ସୁନ୍ଦର ବ୍ୟବସ୍ଥା ବି କରିଛନ୍ତି। ଆପଣମାନଙ୍କ ଉପରେ ପୁଷ୍ପ, ଅକ୍ଷତ ଇତ୍ୟାଦି ବର୍ଷଣ ହେବ। ସାକ୍ଷାତ ଦେବତା ମାନେ ସ୍ୱର୍ଗରେ ଥାଇକରି ଆପଣଙ୍କର ଉପରେ ଆଶୀର୍ବାଦ ବର୍ଷଣ କରିବା ସହିତ ଆପଣଙ୍କର ସ୍ୱାଗତ କରିବେ। स्वागत है आपका श्रीमान, स्वागत है आपका श्रीमान। ଆପଣମାନଙ୍କର ସ୍ୱାଗତ ସାକ୍ଷାତ ଦେବତା ମାନେ ଆଜି କରୁଛନ୍ତି, କାରଣ ଆପଣମାନେ ଶ୍ରେଷ୍ଠ କର୍ମ କରିବା ପାଇଁ ଘରୁ ବାହାର ହୋଇ ମାୟାକୁ ଛାଡି ମାୟାଧାରୀକୁ ଧରିବା ପାଇଁ ଦୌଡ଼ିକି ଆସିଛନ୍ତି। ସ୍ୱାଗତମ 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 ଓ ଅତିଥି ସ୍ୱାଗତମ ସ୍ୱାଗତମ। ହୋଳା ହୋଳି ସ୍ୱାଗତମ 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 ସ୍ୱାଗତମ। स्वागत है, स्वागत है आपका श्रीमान, स्वागत है आपका श्रीमान, बोलो स्वागत है आपका श्रीमान। बड़े भाग जो आप बने हैं, बड़े भाग जो आप बने हैं सबके मेहमान। स्वागतम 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 स्वागतम। भद्रं सर्वे देवा भद्रं पश्यमाक्षभिर्यजत्राः हुळहुळी हुळहुळी। ସାକ୍ଷାତ ଇନ୍ଦ୍ରଙ୍କୁ ବି ଆଜି ଲଜ୍ଜା ଲାଗୁଥିବ ଆଜ୍ଞା। ଏଇଭଳିଆ ସ୍ୱାଗତ କେବେ ତାଙ୍କର ମଧ୍ୟ କେହି କରିନଥିବେ, କିନ୍ତୁ ଆପଣ ମାନଙ୍କର ଦେଖନ୍ତୁ, ସାକ୍ଷାତ ଦେବତା ମାନେ ଆପଣ ମାନଙ୍କର ଆଜି ସ୍ୱାଗତ କଲେ। ଭଜନ ସଂକୀର୍ତ୍ତନ, ବେଦ ମନ୍ତ୍ର ଉଚ୍ଚାରଣ ପୂର୍ବକ, ଶଙ୍ଖ ହୁଳହୁଳି ପୂର୍ବକ, ପୁଷ୍ପ ବର୍ଷଣ ପୂର୍ବକ। ଆର୍ଥ ବଡ଼ପଣ କଣ ହେଇପାରେ? ଅର୍ଥାତ ସିଧା ସିଧା କହିବାକୁ ଗଲେ ଗୁରୁଦେବ କହିଲେ, बेटा, उसका स्वागत किया जाता है, उसका स्वागत साक्षात देवताओं ने भी करने के लिए विवश हो जाते हैं, जो देव देव कर्म करने के लिए, आदर्श कर्म करने के लिए, मंगलमय कर्म करने के लिए घर को त्यागते हैं, माया को त्याग करके मायाधारी को पकड़ते हैं। କେଡ଼େ ସୁନ୍ଦର କଥା ଗୁରୁଦେବଙ୍କର। ପରମ ପୂଜ୍ୟ ଗୁରୁଦେବ ଭଗବାନ କି। ତେଣୁକରି ଆପଣମାନଙ୍କର ସୁନ୍ଦର ସ୍ୱାଗତ ହେଲା। ଆସନ୍ତୁ, ସ୍ୱାଗତ ହେଲା ପରେ ତାପରେ ସର୍ବପ୍ରଥମେ ଗୁରୁଦେବ କହିଲେ କି ବେଟା, ସମସ୍ତଙ୍କୁ ଟିକେ ପବିତ୍ରତାର ଜଳବର୍ଷଣ କରିଦିଆଯାଉ। କାହିଁକି କିଏ କୋଉ ଭଳିଆ ସ୍ୱଚ୍ଛତା ଅସ୍ୱଚ୍ଛତା ରୂପରେ ଆସିଥିବ। କାହାର ବାହ୍ୟ ଶରୀର ସ୍ୱଚ୍ଛ ଥିଲେ ମଧ୍ୟ ଆଭ୍ୟନ୍ତର ଅସ୍ୱଚ୍ଛ ଥାଇପାରେ। ତେଣୁକରି ଭଗବାନଙ୍କର ସବୁଠୁ ପ୍ରିୟ ବସ୍ତୁ କଣ ନା, ସବୁ ଦେବତା ମାନେ ଏବଂ ନର ନାରୀ ମାନେ ସମସ୍ତେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କଲେ, ବେଦ ମନ୍ତ୍ର ଉଚ୍ଚାରଣ କଲେ, ସବୁ କିଛି କରିକି ସନ୍ତୁଷ୍ଟ କରିବା ପାଇଁ ପ୍ରୟାସ କଲେ। କିନ୍ତୁ ଅର୍ଜୁନ ହାତ ଯୋଡ଼ିକି ବସି ପଡ଼ିଲେ ଭଗବାନ କୃଷ୍ଣଙ୍କର ପାଦ ତଳେ। କହିଲେ କି ପ୍ରଭୁ, ଆପଣ ତ ମତେ ସବୁବେଳେ ରାଜକାର୍ଯ୍ୟରେ ଲଗେଇଦେଲେ ନା ପ୍ରଭୁ, ସମାଜ କଲ୍ୟାଣ କାମରେ ଲଗେଇଦେଲେ। ସମସ୍ତ ନର ନାରୀ ମାନେ, ସଚରାଚର ଜଗତର ସମସ୍ତେ ଆପଣଙ୍କୁ ନଡ଼ିଆ କଦଳୀ, ପୂଜା ଅର୍ଚ୍ଚନା, ବେଦ ମନ୍ତ୍ର, ଯାଗ ଯଜ୍ଞ, ଉପାସନା, ସାଧନା, ଆରାଧନା ଇତ୍ୟାଦି କରିବାରେ ଲାଗିଲେ, ସନ୍ତୁଷ୍ଟ କରିବାରେ। କିନ୍ତୁ ଆପଣଙ୍କୁ ମୁଁ ବିଚରା କଣ ଦେଇପାରିବି ପ୍ରଭୁ? କେମିତି କଣ ସନ୍ତୁଷ୍ଟ କରିବି ପ୍ରଭୁ? ଆପଣ ତ ମୋର ସମ୍ପୂର୍ଣ୍ଣ ସମୟକୁ ସମାଜ କଲ୍ୟାଣ କାମରେ, ରାଜକାର୍ଯ୍ୟରେ ଲଗେଇଦେଲେ ନା। ଏଭଳିଆ କହିଲା କ୍ଷଣି ଉଦାସୀନ ଅର୍ଜୁନକୁ ହାତ ଧରିକି ଉଠେଇଲେ ଭଗବାନ ଶ୍ରୀକୃଷ୍ଣ। କହିଲେ କି, ହେ ସଖା ମୋର, ଏଇ ସଂସାର ବାଲା ସବୁ କିଛି ଦଉଛନ୍ତି, ମନା ନାହିଁ, ଫୁଲ, ଧୂପ, ନୈବେଦ୍ୟ, ନଡ଼ିଆ, କଦଳୀ ସବୁ କିଛି ଦଉଛନ୍ତି, କିନ୍ତୁ ଗୋଟିଏ ଜିନିଷ ଦବାରେ ସବୁବେଳେ ପଛଘୁଞ୍ଚା ହଉଛନ୍ତି ଅର୍ଜୁନ। ନା, କଣ ପ୍ରଭୁ? ନା, ସେଇଟା ହଉଛି ସମସ୍ତଙ୍କ ଭିତରେ ଥିବା ପଚା ସଢା କଳଙ୍କ ଯୁକ୍ତ ମନ। ତେଣୁକରି ଯଦି ତମେ ସେଇ ମନଟାକୁ ମତେ ଦେଇପାରିବ ନା, ମନେ ମନା ଭାବ, ମନେ ମନେ ମତେ କେବଳ ଭାବିବ ନା, ତେବେ ସବୁଗୁଡାକ ଯେତେ ସବୁ ସାଧନା, ଉପାସନା, ଆରାଧନା, ଜପ, ଯଜ୍ଞ, ପୂଜା ପାଠ, ଦାନ ପୁଣ୍ୟର ଫଳ ମୁଁ ତମକୁ ଦେଇଦେବି ଅର୍ଜୁନ। ସାଙ୍ଗେ ସାଙ୍ଗେ ଭଗବାନଙ୍କ ଚରଣ ନିଜକୁ ସମର୍ପିତ ହେଇଗଲେ, କରିଦେଲେ, ନିଜକୁ ଅର୍ପଣ କରିଦେଲେ। ହେ ପ୍ରଭୁ, मेरा मुझ में कुछ नहीं है, जो कुछ है सब तोर तेरा, तुझको सौंप दिया, क्या लागत है मोर। ହେ ସଖା, ହେ ବନ୍ଧୁ, ହେ ଗୁରୁ, ହେ ଭଗବାନ, ହେ ପରମାତ୍ମା, ଆଜିଠୁ ମୁଁ ଏ ପଚା ସଢା ମନକୁ ଆପଣଙ୍କ ଚରଣରେ ଅର୍ପଣ କରିଦେଲି ପ୍ରଭୁ। ତେଣୁକରି ମା ଭଉଣୀ ମାନେ, ଭାଇମାନେ, ମନକୁ ଆଜି ପବିତ୍ର କରିବା। ଆମେ ଗାଧଉଛେ ମନା ନାହିଁ, ସ୍ନାନ କରୁଛେ ମନା ନାହିଁ, ଡୁବକି ଲଗାଉଛେ ଯାଇକରି ଗଙ୍ଗାରେ ମନା ନାହିଁ, କିନ୍ତୁ ଆମର ମନରୂପୀ, ସେଇ ମନ ରୂପୀ ଯୋଉ କୁସଂସ୍କାର ଯୁକ୍ତ ମନକୁ ଆମେ କେବେ ମଧ୍ୟ ସଫା କରିନେ। ମନ ରୂପୀ ଅଗଣାରେ କେବେ ମଧ୍ୟ ଝାଡୁ ଲଗେଇନେ। ମନ ରୂପୀ ଜୀବକୁ, ମନ ରୂପକ ଅଜ୍ଞାନୀ ଜୀବକୁ କେବେ ମଧ୍ୟ ଗଙ୍ଗାରେ, ଦିବ୍ୟ ଜ୍ଞାନ ଯୁକ୍ତ ଗଙ୍ଗାରେ ଆମେ ସ୍ନାନ କରିନେ। ତେଣୁକରି ଭଗବାନ କହିଲେ, କବୀର କହିଲେ କଣ ନା, କବୀରା कबीरा मन निर्मल भया जैसे गंगा नीर। कबीरा मन निर्मल भया जैसे गंगा नीर। पाछे पाछे हरि फिरत कहत कबीर कबीर। कबीरा मन निर्मल भया जैसे गंगा नीर। कबीरा मन निर्मल भया जैसे गंगा नीर। पाछे पाछे हरि फिरत कहत कबीर कबीर कबीरा, कहत कबीर कबीर। मन मेरी मन चंचल है, मन चंचल मन मन के मते ना चलिए, बिलख बिलख मन और कबीरा, बिलख बिलख मन और। वंदे वंदे देवा वंदे गायत्री तुम्हें प्रणाम मेरा। मन लोभी मन कपटी, मन चंचल मन चोर। मन लोभी मन कपटी, मन लोभी मन चोर। मन के मते न चलिए, बिलख बिलख मन और कबीरा, बिलख बिलख।
ମନ ଲୋଭୀ, ମନ କପଟି, ମନ ଚଞ୍ଚଳ, ମନ ଚୋର। ମନକୁ ଚୋର ବୋଲି କହିଲେ ସନ୍ତ କବୀର, ଶାସ୍ତ୍ରକାର ମାନେ। ଇଏ ମନ ପ୍ରକୃତରେ ଚୋର ଆଜ୍ଞା। କେବଳ ସମସ୍ତଙ୍କର ଅନିଷ୍ଟ କରିବା ପାଇଁ ଛଟପଟେଇଥାଏ ମନ, ସମସ୍ତଙ୍କର ଅନିଷ୍ଟ କରିବା ପାଇଁ ଛଟପଟେଇଥାଏ ମନ। ତେଣୁକରି ଏ ମନକୁ ଅଶୁଦ୍ଧ କୁହାଗଲା, ଏ ମନକୁ ଅସ୍ୱଚ୍ଛ କୁହାଗଲା। ତେଣୁକରି ଆସନ୍ତୁ ନା, ଏଇ କୁଳଙ୍ଗାର ମନକୁ ନେଇକରି, କୁସଂସ୍କାର ଯୁକ୍ତ ମନକୁ ନେଇକରି ଆମେ କେମିତି ଯଜ୍ଞ କରିବା? ତେଣୁକରି ସମସ୍ତେ ହାତ ଯୋଡ଼ି ନିଅନ୍ତୁ। ସମସ୍ତେ ଗୋଟେ କାମ କରନ୍ତୁ, ଆପଣଙ୍କ ପାଖରେ ଜଳପାତ୍ର ଅଛି ନା? ସମସ୍ତେ ବାମ ଅଙ୍ଗରେ, ବାମ ପପୁଲିରେ, ବାମ ହସ୍ତ ପପୁଲିରେ ଟିକେ ଜଳ ନିଅନ୍ତୁ। ବାମ ହସ୍ତ ପପୁଲିରେ ଜଳ ଟିକେ ଟିକେ ନିଅନ୍ତୁ। ଡାହାଣ ହାତକୁ ଏମିତି ଢାଙ୍କି ଦିଅନ୍ତୁ। ଇଏ ଦେଖନ୍ତୁ, ମତ୍ସ୍ୟ ମୁଦ୍ରା ଯିଏ ଜାଣିଛନ୍ତି କରିପାରିବେ। ଏମିତି ଏମିତି ହଲେଇବେ। ଦେଖିଲେ ନା କେତେ ସୁନ୍ଦର ମତ୍ସ୍ୟ ମୁଦ୍ରା? ତ ଏଭଳିଆ ମତ୍ସ୍ୟ ମୁଦ୍ରା କରିବେ। ଆଖି ବନ୍ଦ କରିଦିଅନ୍ତୁ। ମନ୍ତ୍ର ଉଚ୍ଚାରଣ ଏଠାରୁ କରାଯିବ। ଭାବନା କରନ୍ତୁ, ହେ ପ୍ରଭୁ, ହେ ମତ୍ସ୍ୟ ଅବତାର ଭଗବାନ, ଆପଣ କେତେ ନିର୍ମଳ, କେତେ ସ୍ୱଚ୍ଛ। ଆପଣଙ୍କର ସହିତ ଜ୍ଞାନ ସ୍ୱରୂପକୁ ଆମେ ଅନ୍ତରେ ଧାରଣ କରୁଛୁ, ଯାହାକି ସ୍ମରଣ କଲା ମାତ୍ରେ ଆମର ଅଭ୍ୟନ୍ତରୀଣ ଏବଂ ବାହ୍ୟ, ବାହାର ଏବଂ ଅଭ୍ୟନ୍ତରୀଣ ଅତୀବ ସ୍ୱଚ୍ଛ ହେଇଯାଉଛି ପ୍ରଭୁ। ଏଭଳିଆ ଭାବନା ପୂର୍ବକ ମନ୍ତ୍ର ଆରମ୍ଭ, କ୍ରିୟା ପ୍ରାରମ୍ଭ।
ॐ पवित्र पवित्रो वा सर्वावस्थां गतोऽपि वा यः स्मरेत् पुण्डरीकाख्यं स बाह्याभ्यन्तरः